ପାରାଦ୍ୱୀପ ବନ୍ଦରରେ ଲାଗିଲା ସବୁଠାରୁ ବଡ଼ ଜାହାଜ। ବନ୍ଦରରେ ଲାଗିଥିବା ଏବେ ପର୍ଯ୍ୟନ୍ତ ସବୁ ଜାହାଜମାନଙ୍କଠାରୁ ଏହା ହେଉଛି ସବୁଠୁ ବଡ଼। ତେବେ ବନ୍ଦରରେ ଏମିତି ଏକ ସବୁଠାରୁ ବଡ଼ ଆମଦାନୀକାରୀ ପାର୍ସଲ ସାଇଜ୍ ଜାହାଜ ଲାଗିଥିବା ନେଇ ପ୍ରଶାସନ ପକ୍ଷରୁ କୁହାଯାଇଛି। ଗୁରୁବାର ସନ୍ଧ୍ୟାରେ ବନ୍ଦରର CQ1 ବର୍ଥରେ ଲାଗିଥିବା ଏହି ବଡ଼ ଜାହାଜର ନାଁ ହେଲା MV mineral. ତେବେ CQ1 ବର୍ଥରେ ଲାଗିଥିବା ଏହି ଜାହାଜଟି 1,24,704 ମେଟ୍ରିକ୍ ଟନ୍ ବିଶିଷ୍ଟ। ଜାହାଜର ଲମ୍ବ 292 ମିଟର ଓ ପ୍ରସ୍ଥ 45 ମିଟର ଚଉଡ଼ା ବୋଲି ଜଣାପଡ଼ିଛି। ଏବଂ ଗୁରୁବାର ଏହି ଜାହାଜଟି JSPL ପାଇଁ ସବୁଠାରୁ ଅଧିକ ପଣ୍ୟ ଆଣି ଆସିଥିବା କୁହାଯାଉଛି। ଏହା ସହ ଏହି ବଡ଼ ଜାହାଜଟି ଆରବର ମିନା ସାକର ପୋର୍ଟରୁ ଆସିଥିବା ଜଣାପଡ଼ିଛି। ଅନ୍ୟପଟେ ଏହି ଜାହାଜରେ କେବଳ 1,11,704 ମେଟ୍ରିକ୍ ଟନ୍ ଲାଇମଷ୍ଟୋନ୍ ବା ଚୂନପଥର ଆସିଛି ଏବଂ 13,703 ମେଟ୍ରିକ୍ ଟନ୍ ପାୱାରେକ୍ସନାଇଟ୍ ପଣ୍ୟ ବୋଝେଇ ହୋଇ ଆସିଥିବା ଜଣାପଡ଼ିଛି, ଯାହାକି ପାରାଦୀପ ଇତିହାସରେ ସବୁଠାରୁ ଅଧିକ ପଣ୍ୟ ଆମଦାନୀ ରେକର୍ଡ କରାଯାଇଛି। ତେବେ ସୂଚନା ଅନୁସାରେ ଏହି ଜାହାଜର ଆମଦାନୀକାରୀ ସଂସ୍ଥା JSPL ଥିବାବେଳେ ଷ୍ଟିଭେଡର ସଂସ୍ଥା ସିୱେ ସିଫି ଲଜିଷ୍ଟିକ୍ ଲିମିଟେଡ୍ ବୋଲି ଜଣାପଡ଼ିଛି। ଏହି ବୃହତ ଜାହାଜରୁ ଠିକ୍ ଭାବେ ବର୍ଥିଂ ଓ ପଣ୍ୟ ଖଲାସ କରିବା ପାଇଁ JSPLର ବରିଷ୍ଠ ଅଧିକାରୀ ଜିବି ମିଶ୍ର ଓ ସିୱେଜ୍ କମ୍ପାନୀର ମ୍ୟାନେଜର ରାଘବେନ୍ଦ୍ର ବର୍ମା ଉପସ୍ଥିତ ରହିଛନ୍ତି।
नमस्कार। MV mineral Temsa vessel Paradip port CQ1 berth में बर्थ हुआ है, जो 1,25,000 टन का लाइमस्टोन और पैरोक्सिनाइट लेके आया है, जो कि पारादीप हिस्ट्री में पहला इतना बड़ा वेसल है जो कार्गो, माने इतना ज़्यादा कार्गो लेके आया है बल्क में। ये कार्गो है Jindal steel and power limited इसका इंपोर्टर है और कार्गो आया है मीना सक्र UAE से। हम Seaway shipping and logistics limited इनका stevedores and cargo handling agents है, जो अभी हम हैंडल करने जा रहे हैं। वेसल बर्थ हुआ है 7:30 बजे, डिस्चार्ज शुरू होगा 8:30 बजे करीबन डिस्चार्ज शुरू होगा। ये वेसल को हम लोग अभी हैंडल करेंगे पारादीप पोर्ट में।
ତେବେ ଏହା ପୂର୍ବରୁ 2017 ନଭେମ୍ବର 6ରେ 1,18,000 ମେଟ୍ରିକ୍ ଟନ୍ ବିଶିଷ୍ଟ ଜାହାଜ MV ଉର୍ଜା ଲାଗିଥିଲା। ପାରାଦୀପରୁ ସଞ୍ଜୟ ସେନାପତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।